ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଥବି ଷ୍ଟଡି ପଏଣ୍ଟ ୟୁଟ୍ୟୁବ ଚ୍ୟାନେଲର ଏକ ନ୍ୟୁ ସେସନକୁ। ସାଙ୍ଗମାନେ, ଆଜିର ସେସନରେ ଇଣ୍ଡିଆନ୍ ଆଣ୍ଡ ୱାର୍ଲଡ ଜୋଗ୍ରାଫିର ମୋଷ୍ଟ ଏକ୍ସପେକ୍ଟେଡ କ୍ୱେଶ୍ଚିନ୍ସ ମୁଁ ନେଇ ଆସିଛି, ଯାହାକି ଆପଣମାନଙ୍କ ଅପକମିଂ ସମସ୍ତ ଏକ୍ଜାମ ପାଇଁ ହେଲ୍ପଫୁଲ ରହିବ। ପ୍ରତିଟି କ୍ୱେଶ୍ଚିନ୍ରେ କିଛି ଏଡିସନାଲ ଇନଫର୍ମେସନ କହିଛି, ନୋଟ୍ ଡାଉନ୍ କରି ରଖନ୍ତୁ। ଏକ୍ଜାମ ପଏଣ୍ଟ ଅଫ ଭ୍ୟୁରୁ ବହୁତ ହେଲ୍ପଫୁଲ ରହିବ। ଚାଲନ୍ତୁ, ଡେରି କରିବାନି, ଆଜିର ପ୍ରଥମ କ୍ୱେଶ୍ଚିନ୍ ଦେଖିବା। Question number 1. Which of the following Indian states is located to the north of the Tropic of Cancer? ନିମ୍ନଲିଖିତ ଭାରତୀୟ ରାଜ୍ୟଗୁଡ଼ିକ ମଧ୍ୟରୁ କେଉଁଟି କର୍କଟ କ୍ରାନ୍ତିର ଉତ୍ତରରେ ଅବସ୍ଥିତ? କର୍କଟ କ୍ରାନ୍ତିର ଉତ୍ତରରେ ଅବସ୍ଥିତ ଥିବା ରାଜ୍ୟ ହେଲା ମଣିପୁର। ଅପସନ ଡି ହେବ କରେକ୍ଟ ଆନ୍ସର। କର୍କଟ ରେଖା ପ୍ରାୟ 23.5 ଡିଗ୍ରୀ ଉତ୍ତର ଅକ୍ଷାଂଶରେ ଅବସ୍ଥିତ ଏବଂ ଯୋଉ ମଣିପୁର ଷ୍ଟେଟଟି ରହିଛି, ଏହି ମଣିପୁର ରାଜ୍ୟଟି ଏହି କର୍କଟ ରେଖାର ସମ୍ପୂର୍ଣ୍ଣ ଉତ୍ତରରେ ଅବସ୍ଥିତ। Question number 2. The old alluvial soil of the Ganga plain is called? Ganga ସମତଳ ଅଞ୍ଚଳରେ ରହିଥିବା ପୁରୁଣା ପଟୁ ମୃତ୍ତିକାକୁ କଣ କୁହାଯାଏ? ମନେ ରଖିଥିବେ, ଗଙ୍ଗା ସମତଳ ଅଞ୍ଚଳର ପୁରୁଣା ପଟୁ ମୃତ୍ତିକା, ଯାହାକି ଓଲ୍ଡ ଆଲୁଭିଆଲ ସଏଲ ରହିଛି, ତାକୁ ଭାଙ୍ଗର ବୋଲି କୁହାଯାଉଛି। ଅପସନ ଏ ହେବ କରେକ୍ଟ ଆନ୍ସର। ଯଦି ନୂତନ ପଟୁ ମୃତ୍ତିକା ବା ନ୍ୟୁ ଆଲୁଭିଆଲ ସଏଲ ଯଦି ପଚାରିଲା, ତାହେଲେ ଆନ୍ସର ହବ କଣ? ଖାଦର। ମନେ ରଖିଥିବେ, ଖାଦର ହଉଛି ନ୍ୟୁ ଆଲୁଭିଆଲ ସଏଲ ଏବଂ ଓଲ୍ଡ ଆଲୁଭିଆଲ ସଏଲ ହଉଛି ଭାଙ୍ଗର। Question number 3. Which of the following rivers is an example of the superimposed river? Superimposed river ବା ଅଧ୍ୟାରୋପିତ ନଦୀ ଗୁଡ଼ିକର ଉଦାହରଣ କଣ ଏ ଭିତରୁ? ଏହାର କରେକ୍ଟ ଆନ୍ସର ହେବ ଅପସନ ବି, ଚମ୍ବଲ। ମନେ ରଖିଥିବେ, ଚମ୍ବଲ, ବନାସ, ଦାମୋଦର, ସୁବର୍ଣ୍ଣରେଖା, ସନ୍ ଏଗୁଡ଼ିକ ହେଉଛି ସୁପର ଇମ୍ପୋଜ ରିଭର ବୋଲି ଏମାନଙ୍କୁ କୁହାଯାଉଛି। ଅପସନ ଅନୁସାରେ ଏହାର କରେକ୍ଟ ଆନ୍ସର ହେବ ଅପସନ ବି, ଚମ୍ବଲ ନଦୀ। Question number 4. What is Radcliffe Line? Radcliffe ରେଖା କଣ? ରେଡକ୍ଲିଫ ରେଖା ହେଉଛି ଯେଉଁ ରେଖା ଇଣ୍ଡିଆ ଏବଂ ପାକିସ୍ତାନକୁ ସେପାରେଟ କରୁଛି, ତାକୁ ଆମେ ରେଡକ୍ଲିଫ ଲାଇନ ବୋଲି କହୁଛେ ଏବଂ ଅପସନ ଏ ହେବ କରେକ୍ଟ ଆନ୍ସର। ରେଡକ୍ଲିଫ ଲାଇନ ହେଉଛି ଇଣ୍ଡୋ ପାକିସ୍ତାନ ବାଉଣ୍ଡ୍ରି ଲାଇନ ଏବଂ ଅପସନ ବି ରେ ଦେଖୁଛନ୍ତି America Canada boundary line. America Canada ଏ ଦୁଇଟିକୁ ସେପାରେଟ କରୁଛି କଣ? 49th parallel line, 49th parallel line, ଯାହାକି ଆମେରିକା କାନାଡା ବାଉଣ୍ଡ୍ରି ଲାଇନକୁ କୁହାଯାଉଛି। ଏବଂ ଅପସନ ସି ରେ ଦେଇଛି ରୁଷିଆ ଏବଂ ଫିନଲାଣ୍ଡ, ଏ ଦୁଇଟିକି ସେପାରେଟ କରୁଛି କେଉଁ ରେଖା? ମେନରହିମ୍ ରେଖା। କଣ ରେଖା? ମେନରହିମ୍ ରେଖା, ଯାହାକି ରୁଷିଆ ଏବଂ ଫିନଲାଣ୍ଡ ମଧ୍ୟରେ ଥିବା ବାଉଣ୍ଡ୍ରି ଲାଇନ। ଏବଂ ଅପସନ ଡି ରେ ଦେଇଛି ଇଣ୍ଡୋ ଚୀନା ବାଉଣ୍ଡ୍ରି ଲାଇନ, ଯାହାକି ଇଣ୍ଡିଆ ଏବଂ ଚାଇନାକୁ ସେପାରେଟ କରୁଛି, ତାହା ହେଉଛି ମ୍ୟାକମୋହନ ଲାଇନ। ମନେ ରଖିଥିବେ, ମ୍ୟାକମୋହନ line. Question number 5. When was the first census in India? ଭାରତରେ ପ୍ରଥମ ଜନଗଣନା କେବେ ହେଇଥିଲା? ମନେ ରଖିଥିବେ, ସେନ୍ସସରେ ଏଇଟା ମୁଁ ଦୁଇଟି ଆପଣଙ୍କୁ କହିବି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଗୋଟେ ରହିଲା କଣ? ଫାର୍ଷ୍ଟ ସେନ୍ସସ୍ ଏବଂ ଆଉ ଗୋଟେ ରହିଲା କଣ? First complete census. First census କେବେ ହେଇଥିଲା? 1872ରେ ହେଇଥିଲା। ଏବଂ ଫାର୍ଷ୍ଟ ସେନ୍ସସ୍ ଯୋଉ 1872 ମସିହାରେ ହେଇଥିଲା, ତାହା ଗୋଟେ ପ୍ରପର ସେନ୍ସସ୍ ବା କମ୍ପ୍ଲିଟ ସେନ୍ସସ୍ ନଥିଲା ଏବଂ ତାହା କାହା ଦ୍ୱାରା ହେଇଥିଲା? ଲର୍ଡ ମାୟୋଙ୍କ ଦ୍ୱାରା। ଲର୍ଡ ମାୟୋଙ୍କ ଦ୍ୱାରା ହେଇଥିଲା, ଯିଏକି ଲର୍ଡ ମାୟୋ ଇଣ୍ଡିଆର ଗଭର୍ଣ୍ଣର ଜେନେରାଲ ଥିଲେ। ତାଙ୍କ ପିରିୟଡରେ 1872ରେ ପ୍ରଥମ ଜନଗଣନା ହେଇଥିଲା। କିନ୍ତୁ ଫାର୍ଷ୍ଟ କମ୍ପ୍ଲିଟ ସେନ୍ସସ୍ ବା ପ୍ରପର ସେନ୍ସସ୍ ହେଇଥିଲା କାହାଙ୍କ ସମୟରେ? ଲର୍ଡ ରିପନଙ୍କ ଦ୍ୱାରା। କାହା ଦ୍ୱାରା? ଲର୍ଡ ରିପନଙ୍କ ଦ୍ୱାରା। ଏବଂ ତାହା କେବେ ହେଇଥିଲା? 1881ରେ। 1881ରେ ପ୍ରପର ସେନ୍ସସ୍ ବା ଫାର୍ଷ୍ଟ କମ୍ପ୍ଲିଟ ସେନ୍ସସ୍ ହେଇଥିଲା ତାହା ଲର୍ଡ ରିପନଙ୍କ ଦ୍ୱାରା। କେବେ? 1881 ମସିହାରେ। Question number 6. In India, the Tropic of Cancer does not pass through which of the following states? ଭାରତରେ କର୍କଟ ରେଖା ନିମ୍ନୋକ୍ତ କେଉଁ ରାଜ୍ୟ ଦେଇ ଯାଇନାହିଁ? ଫାର୍ଷ୍ଟ ଆପଣ ମନେ ରଖିବାକୁ ପଡିବ ଯେ ଟ୍ରପିକ ଅଫ କ୍ୟାନ୍ସର କେତୋଟି ଷ୍ଟେଟ ଦେଇ ଯାଇଛି। ତାହା ଇଣ୍ଡିଆରେ ଆଠଟି ଷ୍ଟେଟ ଦେଇ ଯାଇଛି। କେତୋଟି ଷ୍ଟେଟ? ଆଠଟି ଷ୍ଟେଟ ଦେଇ ଯାଇଛି। ସେହି ଆଠଟି ଷ୍ଟେଟ ଗୁଡ଼ିକ ମନେ ରଖନ୍ତୁ। ଗୋଟେ ହେଉଛି ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ତ୍ରିପୁରା ଏବଂ ମିଜୋରାମ। ହେଲେ ଏ ଅପସନ ଭିତରୁ ଯଦି ଆପଣ ଦେଖିବେ, ରାଜସ୍ଥାନ ଅଛି, ଛତିଶଗଡ଼ ଅଛି, ମିଜୋରାମ ଅଛି ଏ ଲିଷ୍ଟରେ, ଏ ଆଠଟି ଷ୍ଟେଟ ଭିତରେ, କିନ୍ତୁ ମେଘାଳୟ ଏହି ଲିଷ୍ଟ ଭିତରେ ନାହିଁ। ତେଣୁ ଏହାର କରେକ୍ଟ ଆନ୍ସର ହବ ମେଘାଳୟ ରାଜ୍ୟ ଦେଇ ଭାରତରେ କର୍କଟ ରେଖା ଯାଇନାହିଁ। Question number 7, which one of the following Indian states does not share border with Bhutan? ଭାରତରେ ଥିବା ରାଜ୍ୟଗୁଡ଼ିକ ମଧ୍ୟରୁ କେଉଁ ରାଜ୍ୟ ଭୁଟାନ ସହିତ ସେମାନଙ୍କର ବାଉଣ୍ଡ୍ରିଟିକୁ ସେୟାର କରୁନି ବା ସୀମାକୁ ଅଂଶୀଦାର କରେ ନାହିଁ? ଏହାର କରେକ୍ଟ ଆନ୍ସର କ'ଣ? ମନେ ରଖିଥିବେ, ଭୁଟାନ ଚାରୋଟି ଇଣ୍ଡିଆନ ଷ୍ଟେଟକୁ ବର୍ଡର ସେୟାର କରୁଛି। ଗୋଟେ ହେଉଛି ଆସାମ, ସେକେଣ୍ଡ ହେଉଛି ଅରୁଣାଚଳ ପ୍ରଦେଶ, ଥାର୍ଡ ହେଉଛି ସିକିମ ଏବଂ ଫୋର୍ଥ ହେଉଛି ୱେଷ୍ଟ ବେଙ୍ଗାଲ। ଭୁଟାନ ଏ ଚାରୋଟି ଇଣ୍ଡିଆନ ଷ୍ଟେଟ୍ ହିଁ ଭୁଟାନ ସହିତ ତାଙ୍କର ବର୍ଡରକୁ ସେୟାର କରୁଛନ୍ତି। କିନ୍ତୁ ଅପସନରେ ବି ରେ ଦେଇଛି ଦେଖନ୍ତୁ ମେଘାଳୟ। ମେଘାଳୟ ହେବ ଏହାର କରେକ୍ଟ ଆନ୍ସର, ଯେହେତୁ ମେଘାଳୟ ରାଜ୍ୟ ଭୁଟାନ ସହିତ ତାର ବାଉଣ୍ଡ୍ରିଟିକୁ ସେୟାର କରେ ନାହିଁ। Question number 8, in which of the following rivers the upper course contains fresh water but saline water flowing at the lower part? ସେ କହିଛି ଯେ ନିମ୍ନୋକ୍ତ ନଦୀଗୁଡ଼ିକ ମଧ୍ୟରୁ କେଉଁ ନଦୀର ଉପର ମୁଣ୍ଡରେ ମଧୁର ଜଳ ରହିଛି, କିନ୍ତୁ ତଳ ଭାଗକୁ ଆସିଲା ବେଳେ ସେହି ଜଳ ଲୁଣି ହୋଇଛି? ଏହାର କରେକ୍ଟ ଆନ୍ସର କ'ଣ ହବ? ଅପସନ ଏ, ଲୁଣି ରିଭର। ଲୁଣି ରିଭର ଯାହାକି ଗୋଟେ ଇନଲାଣ୍ଡ ରିଭର ଏବଂ ଲୁଣି ନଦୀ ଆରାବଳୀ ପର୍ବତମାଳାରୁ ଉତ୍ପତ୍ତି ହୋଇଛି ଏବଂ ଯେତେବେଳେ ସେ ଲୁଣି ନଦୀ ଆରାବଳୀ ପର୍ବତମାଳାରୁ ଉତ୍ପତ୍ତି ହୋଇଛି, ସେଇ ଅରିଜିନେଟ ପ୍ଲେସରେ ତାର ଜଳ ହେଉଛି ମିଠା। କିନ୍ତୁ ସେ ରାଜସ୍ଥାନର ଥର ଭୂମି ଦେଇ ଯେତେବେଳେ ଦକ୍ଷିଣ ପୂର୍ବ ଦିଗକୁ ପ୍ରବାହିତ ହୋଇ ରନ୍ ଅଫ୍ କଚ୍ଛରେ ମିଶୁଛି, ସେହି ସମୟରେ ତାହାର ଜଳ କ'ଣ ହେଉଛି? ଲୁଣି ହେଇଯାଉଛି। ତେଣୁ ଏହାର କରେକ୍ଟ ଆନ୍ସର ହେବ option A, Luni river. Question number 9, between which two mountain ranges is the valley of Kashmir situated? Kashmir ଉପତ୍ୟକା କେଉଁ ଦୁଇଟି ପର୍ବତମାଳା ମଧ୍ୟରେ ଅବସ୍ଥିତ? ମନେ ରଖିଥିବେ, ଗ୍ରେଟ୍ ହିମାଳୟ ଏବଂ ପୀର ପଞ୍ଜାଲ। ଗ୍ରେଟ୍ ହିମାଳୟ ଏବଂ ପୀର ପଞ୍ଜାଲ, ଅପସନ ଏ ହେବ କରେକ୍ଟ ଆନ୍ସର। ଏହି ଦୁଇଟି ପର୍ବତମାଳା ମଧ୍ୟରେ କାଶ୍ମୀର ଉପତ୍ୟକା ବା ଭ୍ୟାଲି ଅଫ କାଶ୍ମୀର ଅବସ୍ଥିତ। ଆଉ ଗ୍ରେଟ୍ ହିମାଳୟ ଯୋଉ ରହିଛି, ଗ୍ରେଟ୍ ହିମାଳୟ ବଦଳରେ ହିମାଦ୍ରି ଆଣ୍ଡ ପୀର ପଞ୍ଜାଲ ଦେଇଥିଲେ ମଧ୍ୟ ଆପଣଙ୍କର କରେକ୍ଟ ଆନ୍ସର ହେବ ହିମାଦ୍ରି ଆଣ୍ଡ ପୀର ପଞ୍ଜାଲ, ଯେହେତୁ ଗ୍ରେଟ୍ ହିମାଳୟକୁ ହିମାଦ୍ରି ବୋଲି ମଧ୍ୟ କୁହାଯାଉଛି। Question number 10, the longest flowing river in India. ଭାରତରେ ପ୍ରବାହିତ ହେଉଥିବା ଦୀର୍ଘତମ ନଦୀ କ'ଣ? ଆପଣମାନେ ଜାଣିଛନ୍ତି, ଲଙ୍ଗେଷ୍ଟ ଫ୍ଲୋଇଂ ରିଭର ହେଉଛି ଇଣ୍ଡିଆର ଗଙ୍ଗା ରିଭର, ଯାହାର କି କେତେ କିଲୋମିଟର ପ୍ରବାହିତ ହେଉଛି? 2525 କିଲୋମିଟର ହେଉଛି ଏହାର ଲେନ୍ଥ। ଗଙ୍ଗା ନଦୀ ଯାହାକି ଭାରତର ପ୍ରବାହିତ ହେଉଥିବା ଦୀର୍ଘତମ ନଦୀ। ଏବଂ ସେକେଣ୍ଡ ରହୁଛି କ'ଣ? ଗୋଦାବରୀ। ଗୋଦାବରୀ ନଦୀ second longest east flowing river ୟାକୁ କୁହାଯିବ ବା ଦକ୍ଷିଣ ଗଙ୍ଗା ବୋଲି ମଧ୍ୟ ଏହାକୁ କୁହାଯାଉଛି। ମନେ ରଖିଥିବେ, longest east flowing river, longest east flowing river ଯଦି ପଚାରିଲା, ସେ ହେଉଛି ଗୋଦାବରୀ, ଯାହାକୁ କି ଦକ୍ଷିଣ ଗଙ୍ଗା ବୋଲି ମଧ୍ୟ କୁହାଯାଉଛି। କ'ଣ କୁହାଯାଉଛି? ଦକ୍ଷିଣ ଗଙ୍ଗା ବୋଲି ମଧ୍ୟ କୁହାଯାଉଛି ଗୋଦାବରୀ ନଦୀକୁ। ଇଏ ହେଉଛି second longest river, second longest river ଇଣ୍ଡିଆର, ଯାହାକି 1464 କିଲୋମିଟର ହେଉଛି ଏହାର ଲେନ୍ଥ। ଏବଂ ଥାର୍ଡ ରହୁଛି କୃଷ୍ଣା ରିଭର। ଇଏ 1400 କିଲୋମିଟର ହେଉଛି ଏହାର ଲେନ୍ଥ ଏବଂ ଇଏ ହେଉଛି ଥାର୍ଡ ଲଙ୍ଗେଷ୍ଟ ରିଭର ଇଣ୍ଡିଆର। ଏବଂ ଅପସନ ଡି ରେ ଦେଇଛି ନର୍ମଦା ନଦୀ। ନର୍ମଦା ନଦୀ ହେଉଛି ଫିଫ୍ଥ। ନର୍ମଦା ନଦୀ ହେଉଛି କ'ଣ? ଫିଫ୍ଥ ଲଙ୍ଗେଷ୍ଟ ରିଭର ଇଣ୍ଡିଆର, ଯାହାର ଲେନ୍ଥ ହେଉଛି କେତେ? 1312 କିଲୋମିଟର, 1312 କିଲୋମିଟର। କିନ୍ତୁ ମନେ ରଖିଥିବେ, ଲଙ୍ଗେଷ୍ଟ ୱେଷ୍ଟ ଫ୍ଲୋଇଂ, ଆମ ଆପଣମାନେ ତ ଜାଣିଲେ ଲଙ୍ଗେଷ୍ଟ ଇଷ୍ଟ ଫ୍ଲୋଇଂ ନଦୀ ହେଉଛି ଗୋଦାବରୀ। ସେମିତି ଲଙ୍ଗେଷ୍ଟ ୱେଷ୍ଟ ଫ୍ଲୋଇଂ ରିଭର ଯଦି ସେ ପଚାରିଲା, ସେ ହେଉଛି କ'ଣ? ନର୍ମଦା, ଯାହାକି ଫିଫ୍ଥ ଲଙ୍ଗେଷ୍ଟ ରିଭର ହେଉଛି ଇଣ୍ଡିଆର। ହେଲେ ମଝିରେ ରହିଲା କ'ଣ? ଫୋର୍ଥ। ଫୋର୍ଥ ହେଉଛି କ'ଣ? ୟମୁନା ରିଭର। ୟମୁନା ରିଭର ହେଉଛି ଫୋର୍ଥ ଲଙ୍ଗେଷ୍ଟ ରିଭର ଇଣ୍ଡିଆର, ଯାହାର କେତେ କିଲୋମିଟର ପ୍ରବାହିତ ହେଉଛି? 1376 କିଲୋମିଟର ହେଉଛି ଏହାର length. Question number 11, India and Asia's first dolphin research center NDRC is being set up on the banks of the Ganga River at? Bharat ଏବଂ ଏସିଆର ପ୍ରଥମ ଡଲଫିନ୍ ଗବେଷଣା କେନ୍ଦ୍ର, ଯାହାକି ଏନଡିଆରସି, ଗଙ୍ଗା ନଦୀ କୂଳରେ ସ୍ଥାପିତ ହୋଇଛି ଏବଂ ଗଙ୍ଗା ନଦୀ କୂଳରେ ଥିବା କେଉଁ ସହରରେ ସେ ତାହା ସ୍ଥାପିତ ହୋଇଛି ବୋଲି କ୍ୱେଶ୍ଚିନ୍ ପଚାରିଛି ଏବଂ ଏହାର କରେକ୍ଟ ଆନ୍ସର ହେବ ଅପସନ ଏ, ପାଟନା। ବିହାରର ପାଟନା ଠାରେ, ଯାହାକି ଗଙ୍ଗା ନଦୀ କୂଳରେ ଅବସ୍ଥାପିତ ହୋଇଛି, ଏହି ପାଟନା ଠାରେ ହିଁ ଭାରତ ଏବଂ ଏସିଆର ପ୍ରଥମ ଡଲଫିନ୍ ଗବେଷଣା କେନ୍ଦ୍ର ସ୍ଥାପିତ ହୋଇଛି।
NDRC ର ଫୁଲ ଫର୍ମ ହେଉଛି ନ୍ୟାସନାଲ ଡଲଫିନ୍ ରିସର୍ଚ୍ଚ ସେଣ୍ଟର। ମନେ ରଖିଥିବେ, ନ୍ୟାସନାଲ ଡଲଫିନ୍ ରିସର୍ଚ୍ଚ ସେଣ୍ଟର, ଯାହାକି NDRC ର ଫୁଲ ଫର୍ମ ଅଟେ। Question number 12, which type of soil is abundant in the lava plateau? Lava ମାଳଭୂମିରେ କେଉଁ ପ୍ରକାରର ମାଟି ପ୍ରଚୁର ପରିମାଣରେ ଦେଖାଯାଏ? ଏହାର କରେକ୍ଟ ଆନ୍ସର ହେବ ଅପସନ ଡି, ବ୍ଲାକ୍ ସଏଲ। ଆଗ୍ନେୟଗିରି ଉଦ୍ଗୀରଣ ପରେ ଲାଭାର ଜଳବାୟୁ ପରିବର୍ତ୍ତନ ଏବଂ ଥଣ୍ଡା ହେବା ଫଳରେ ସେଠାରେ କଳା ମାଟି ବା ବ୍ଲାକ୍ ସଏଲ ସୃଷ୍ଟି ହୁଏ। ତେଣୁ ଏହାର କରେକ୍ଟ ଆନ୍ସର ହେବ option D, black soil. Question number 13, which one of the following separates India and Sri Lanka? India ଏବଂ ଶ୍ରୀଲଙ୍କା ଏଇ ଦୁଇଟି ଦେଶକୁ ସେପାରେଟ କରୁଛି କ'ଣ? ପାକ୍ ଷ୍ଟ୍ରେଟ୍। ମନେ ରଖିଥିବେ, ପାକ୍ ଷ୍ଟ୍ରେଟ୍ ଏହି ଇଣ୍ଡିଆ ଏବଂ ଶ୍ରୀଲଙ୍କାକୁ ସେପାରେଟ କରୁଛି। ମନେ ରଖିଥିବେ, ପାକ୍ ଷ୍ଟ୍ରେଟ୍ ହେଉଛି ଗୋଟେ ନେରୋ ଚ୍ୟାନେଲ ଅଫ ୱାଟର। ସେ ଜଏନ୍ କରୁଛି କ'ଣ? ଦୁଇଟି ୱାଟର ବଡିକୁ ଜଏନ୍ କରୁଛି ଏବଂ ସେପାରେଟ କରୁଛି କ'ଣ? ଦୁଇଟି ଲ୍ୟାଣ୍ଡ ମାସକୁ ସେପାରେଟ କରୁଛି। ହେଲେ ଦୁଇଟା ଲ୍ୟାଣ୍ଡ ମାସକୁ ସେପାରେଟ ଯୋଉ କରୁଛି, ଗୋଟିଏ ହେଉଛି କ'ଣ? ଇଣ୍ଡିଆର ତାମିଲନାଡୁ ଷ୍ଟେଟ ସହିତ ଶ୍ରୀଲଙ୍କାର ମାନାର ଡିଷ୍ଟ୍ରିକ୍ଟ, ଏ ଦୁଇଟିକୁ ଲ୍ୟାଣ୍ଡ ମାସକୁ ସେ ସେପାରେଟ କରୁଛି ପାକ୍ ଷ୍ଟ୍ରେଟ୍। ଏବଂ ଦୁଇଟା ୱାଟର ବଡିକୁ ଯୋଉ ଜଏନ୍ କରୁଛି, ପାକ୍ ବେ ଏବଂ ଗଲ୍ଫ ଅଫ ମାନାରକୁ ଅଲଗା କରୁଛି ଏବଂ କନେକ୍ଟ କାହା ସହିତ କରୁଛି? ବେ ଅଫ ବେଙ୍ଗଲ ସହିତ କନେକ୍ଟ କରୁଛି। ତେଣୁ ଏହାର କରେକ୍ଟ ଆନ୍ସର ହେବ option B, Palk Strait. Question number 14, which of the following is the highest peak in South India? ଦକ୍ଷିଣ ଭାରତର ସର୍ବୋଚ୍ଚ ଶୃଙ୍ଗ କ'ଣ? ଦକ୍ଷିଣ ଭାରତର ସର୍ବୋଚ୍ଚ ଶୃଙ୍ଗ ହେଉଛି ଆନାଇମୁଡ଼ି। ଅପସନ ଡି ହେବ କରେକ୍ଟ ଆନ୍ସର। ଏବଂ ଏହି ଆନାଇମୁଡ଼ିକୁ ହିମାଳୟ ଅଫ ସାଉଥ ଇଣ୍ଡିଆ ବୋଲି ମଧ୍ୟ କୁହାଯାଉଛି। କ'ଣ କୁହାଯାଉଛି? ହିମାଳୟ ଅଫ ସାଉଥ ଇଣ୍ଡିଆ କାହାକୁ କୁହାଯାଉଛି? ଏହି ଦକ୍ଷିଣ ଭାରତ ବା ସାଉଥ ଇଣ୍ଡିଆର ହାଇଏଷ୍ଟ ପିକ୍ ଯୋଉ ରହିଛି ଆନାଇମୁଡ଼ି, ସେଇ ଆନାଇମୁଡ଼ିକୁ ହିଁ କୁହାଯାଉଛି। ଏବଂ ଏହି ଆନାଇମୁଡ଼ି ମାଉଣ୍ଟେନ ଯୋଉ ରହିଛି, ତାହା କେଉଁ ଷ୍ଟେଟରେ ଅବସ୍ଥିତ? ମନେ ରଖିଥିବେ, କେରଳ ଷ୍ଟେଟର ଇଡୁକ୍କି ଡିଷ୍ଟ୍ରିକ୍ଟ ଏବଂ ଏର୍ନାକୁଲମ ଡିଷ୍ଟ୍ରିକ୍ଟ, ଏହାରି ମଧ୍ୟରେ କ'ଣ ରହିଛି? ଏଇ ଆନାଇମୁଡ଼ି ପର୍ବତମାଳା ରହିଛି ଏବଂ ଏହାର ଉଚ୍ଚତା ହେଉଛି 2695 meters ବା 8842 feet ହେଉଛି କାହାର? ଏଇ ଆନାଇମୁଡ଼ି, ଯାହାକି ଦକ୍ଷିଣ ଭାରତର ସର୍ବୋଚ୍ଚ ଶୃଙ୍ଗର ଉଚ୍ଚତା। Question number 15, India receives maximum rainfall mainly from? ଭାରତରେ ସର୍ବାଧିକ ବୃଷ୍ଟିପାତ କେଉଁ ସିଜନରେ ହେଉଛି? Question number 15, India receives maximum rainfall mainly from? ଭାରତରେ ଯୋଉ ବୃଷ୍ଟିପାତ ହେଉଛି, ସର୍ବାଧିକ ବୃଷ୍ଟିପାତ ମୁଖ୍ୟତଃ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ହେଉଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ହେଉଛି, ଯାହାକି ଜୁନରୁ ସେପ୍ଟେମ୍ବର ମାସରେ, ଜୁନ ଟୁ ସେପ୍ଟେମ୍ବର ମାସରେ ହେଉଛି। ତେଣୁ ଏର କରେକ୍ଟ ଆନ୍ସର ହେବ from the south west monsoon. Question number 16, which of the following places receives the least annual rainfall? କେଉଁ ସ୍ଥାନରେ ସର୍ବନିମ୍ନ ବୃଷ୍ଟିପାତ ହୋଇଥାଏ? ମନେ ରଖିଥିବେ, ଲାଦାଖର ଲେହ ସହରରେ। ଲାଦାଖର ଲେହ ସହରରେ ସର୍ବନିମ୍ନ ବାର୍ଷିକ ବୃଷ୍ଟିପାତ ହୋଇଥାଏ। ଲିଷ୍ଟ ଆନୁଆଲ ରେନଫଲ କେଉଁଠି ରିସିଭ ହୋଇଥାଏ? ଲଦାଖର ଲେହ ଠାରେ। ମନେ ରଖିଥିବେ, ଅପସନ ଅନୁସାରେ ଦେଖିବା ଯଦି ଆମେ ଲାଦାଖର ଲେହ, କିନ୍ତୁ ଦୁଇଟା ସିଟିରେ ଆମର ଲିଷ୍ଟ ରେନଫଲ ହୋଇଥାଏ। ତାହା ହେଉଛି କ'ଣ? ରାଜସ୍ଥାନର ଜୈସଲମର ଏବଂ ଲାଦାଖର ଲେହ ସହରରେ ସର୍ବନିମ୍ନ ବୃଷ୍ଟିପାତ ହୋଇଥାଏ। Question number 17, which of the following rivers form the Sundarban Delta? କେଉଁ ନଦୀ ସୁନ୍ଦରବନ ତ୍ରିକୋଣ ଭୂମିକୁ ଗଠନ କରେ? ଏହାର କରେକ୍ଟ ଆନ୍ସର ହେବ ଅପସନ ସି, ଗଙ୍ଗା ଏବଂ ବ୍ରହ୍ମପୁତ୍ର। ଗଙ୍ଗା ଏବଂ ବ୍ରହ୍ମପୁତ୍ର ଏହି ଦୁଇଟି ନଦୀ ହିଁ ସୁନ୍ଦରବନ ଡେଲ୍ଟାକୁ ଫର୍ମେସନ କରନ୍ତି ଏବଂ ଏହି ଗାଙ୍ଗିସ୍ ବ୍ରହ୍ମପୁତ୍ର ଡେଲ୍ଟାକୁ ସୁନ୍ଦରବନ ଡେଲ୍ଟା ବା ବେଙ୍ଗଲ ଡେଲ୍ଟା ବୋଲି କୁହାଯାଉଛି, ଯାହାକି ୱାର୍ଲଡର ଲାର୍ଜେଷ୍ଟ ଡେଲ୍ଟା। ୱାର୍ଲଡର ଲାର୍ଜେଷ୍ଟ ଡେଲ୍ଟା ହେଉଛି ଏହି ସୁନ୍ଦରବନ delta. Question number 18, black soil is mainly found in which of the following states? କଳା ମୃତ୍ତିକା ବା ବ୍ଲାକ୍ ସଏଲ ମୁଖ୍ୟତଃ କେଉଁ ରାଜ୍ୟରେ ଦେଖାଯାଏ? ଏହାର କରେକ୍ଟ ଆନ୍ସର ହେବ ଅପସନ ଡି, ମହାରାଷ୍ଟ୍ର। ମହାରାଷ୍ଟ୍ରରେ ବ୍ଲାକ୍ ସଏଲ ମୁଖ୍ୟତଃ ଦେଖାଯାଏ ଏବଂ ବ୍ଲାକ୍ ସଏଲ କେବଳ ମହାରାଷ୍ଟ୍ରରେ ଦେଖାଯାଏ ତାହା ନୁହେଁ, ଗୁଜୁରାଟରେ ମଧ୍ୟ ଦେଖାଯାଏ, ମଧ୍ୟପ୍ରଦେଶରେ ମଧ୍ୟ ଦେଖାଯାଏ, କର୍ଣ୍ଣାଟକ ଷ୍ଟେଟରେ ମଧ୍ୟ ଦେଖାଯାଏ ଏବଂ ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁ ଏ ଦୁଇଟିର ଷ୍ଟେଟର କିଛି କିଛି ଜାଗାରେ ମଧ୍ୟ ଏହି ବ୍ଲାକ୍ ସଏଲ ଦେଖିବାକୁ ପାଇପାରିବା।
କିନ୍ତୁ ମୁଖ୍ୟତଃ ଦେଖାଯାଏ ବ୍ଲାକ୍ ସଏଲ୍ ମହାରାଷ୍ଟ୍ର ଷ୍ଟେଟ୍ରେ। Question number 19, what is the highest peak of the Aravalli mountain range? ଆରାବଳୀ ପର୍ବତମାଳାର ସର୍ବୋଚ୍ଚ ଶୃଙ୍ଗ କ'ଣ? ଆରାବଳୀ ମାଉଣ୍ଟେନ ରେଞ୍ଜର ହାଏଷ୍ଟ ପିକ୍ ହେଉଛି ଗୁରୁ ଶିଖର। ଗୁରୁ ଶିଖର, ଯାହାକି ରାଜସ୍ଥାନର ମାଉଣ୍ଟ ଆବୁଠାରେ ଅବସ୍ଥିତ ଏବଂ ଏହାର ଉଚ୍ଚତା ହେଉଛି 1722 ମିଟର, 1722 ମିଟର ବା 5650 ଫୁଟ, ଯାହାକି ଆରାବଳୀ ମାଉଣ୍ଟେନ ରେଞ୍ଜର ହାଏଷ୍ଟ ପିକ୍ ହେଉଛି ଗୁରୁ ଶିଖର ଶୃଙ୍ଗ। Question number 20, which of the following Indian state shares its maximum boundary with Myanmar? ନିମ୍ନଲିଖିତ ମଧ୍ୟରୁ କେଉଁ ଭାରତୀୟ ରାଜ୍ୟ ମିଆଁମାର ସହିତ ଏହାର ସର୍ବାଧିକ ସୀମା ଅଂଶୀଦାର କରେ? ଏହାର କରେକ୍ଟ ଆନ୍ସର ହେବ ଅପସନ ବି, ଅରୁଣାଚଳ ପ୍ରଦେଶ। ମନେ ରଖିଥାନ୍ତୁ, ଇଣ୍ଡିଆ ମିଆଁମାର ସହିତ ଟୋଟାଲି 1643 କିଲୋମିଟର ବର୍ଡର ସେୟାର କରୁଛି। 1643 କିଲୋମିଟର କିଏ? ଇଣ୍ଡିଆ। ତାହା କେତୋଟି ଷ୍ଟେଟ୍ ସେୟାର କରୁଛନ୍ତି? ଚାରୋଟି ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍। ମନେ ରଖିଥିବେ, ଚାରୋଟି ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ଇଣ୍ଡିଆର ସେୟାର କରୁଛନ୍ତି 1643 କିଲୋମିଟର ମିଆଁମାର ସହିତ ନିଜର ବର୍ଡର। ସେଇ ଚାରୋଟି ଷ୍ଟେଟ୍ ଗୁଡ଼ିକ ରହିଲା କ'ଣ? ପ୍ରଥମରେ ରହିଲା ଅରୁଣାଚଳ ପ୍ରଦେଶ, ଯାହାକି ମ୍ୟାକ୍ସିମମ୍ ବାଉଣ୍ଡ୍ରି ସେୟାର କରୁଛି ମିଆଁମାର ସହିତ। କେତେ କିଲୋମିଟର? 520 କିଲୋମିଟର। କେତେ? 520 କିଲୋମିଟର। ଏବଂ ସେକେଣ୍ଡ ହେଉଛି ମିଜୋରାମ, ଯାହାକି 510 କିଲୋମିଟର ସେୟାର କରୁଛି ବର୍ଡର ମିଆଁମାର ସହିତ। ଏବଂ ଥାର୍ଡ ରହିଲା ମଣିପୁର, 398 କିଲୋମିଟର ସେୟାର କରୁଛି। ଏବଂ ଫୋର୍ଥ ରହିଲା ନାଗାଲାଣ୍ଡ, ଯାହାକି 215 କିଲୋମିଟର ବର୍ଡର ସେୟାର କରୁଛି। ଟୋଟାଲି କେତେ? 1643 କିଲୋମିଟର ସେୟାର କରୁଛନ୍ତି ବର୍ଡର ମିଆଁମାର ସହିତ। Question number 21, the state of India through which Tropic of Cancer passes is? ଭାରତର କେଉଁ ରାଜ୍ୟ କର୍କଟ ରେଖା ଅତିକ୍ରମ କରୁଛି? ତାହା ହେଉଛି ଝାରଖଣ୍ଡ ଷ୍ଟେଟ୍। କୋଉ ଷ୍ଟେଟ୍? ଝାରଖଣ୍ଡ ଷ୍ଟେଟ୍। ଏବଂ ମନେ ରଖିଥିବେ, ଟ୍ରପିକ ଅଫ କ୍ୟାନ୍ସର ଆଠଟି ଷ୍ଟେଟ୍ ଦେଇକି ଯାଇଛି, ଟ୍ରପିକ ଅଫ କ୍ୟାନ୍ସର ବା କର୍କଟ କ୍ରାନ୍ତି ରେଖା। ଏବଂ ସେ ଆଠଟି ଷ୍ଟେଟ୍ ଗୁଡ଼ିକ ମନେ ରଖିଥାନ୍ତୁ, ବହୁତ ଥର ଏକ୍ଜାମରେ ଆସୁଛି। ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାରଖଣ୍ଡ, ୱେଷ୍ଟବେଙ୍ଗଲ, ତ୍ରିପୁରା ଏବଂ ମିଜୋରାମ। ଏଇ ଆଠଟି ଆପଣମାନେ ମନେ ରଖିଥାନ୍ତୁ, ଯାହାକି ଇଣ୍ଡିଆର ଆଠଟି ଷ୍ଟେଟ୍ ମଧ୍ୟ ଦେଇ ଟ୍ରପିକ ଅଫ କ୍ୟାନ୍ସର ପାସ୍ ହେଇଛି। Question number 22, which census is the 2011 census after independence? ସ୍ୱାଧୀନତା ପରେ 2011 ମସିହାର ଜନଗଣନା କେଉଁଠି? ଅର୍ଥାତ୍ ସେ ପଚାରିଛି ଯେ 1951 ମସିହା ଠାରୁ 2011, ଯେହେତୁ ସ୍ୱାଧୀନତା ପରେ ସେନ୍ସସ୍ ହେଇଥିଲା କେବେ? 1951ରେ। ସେ ପଚାରିଛି 1951, ଅର୍ଥାତ୍ ସ୍ୱାଧୀନତା ପରବର୍ତ୍ତୀ ସେନ୍ସସ୍, ମାନେ 1951 ଠାରୁ 2011 ପର୍ଯ୍ୟନ୍ତ କେତୋଟି ସେନ୍ସସ୍ ବୋଲି ପଚାରିଛି। ମନେ ରଖିଥିବେ, 2011 ସେନ୍ସସ୍ ହେଉଛି ସ୍ୱାଧୀନତା ପରର seventh census, seventh census. Question number 23, in which state of India does the monsoon arrive first? ଭାରତର କେଉଁ ରାଜ୍ୟରେ ପ୍ରଥମେ ମୌସୁମୀ ଆସିଥାଏ? କେରଳ ଷ୍ଟେଟରେ। ତେଣୁ ଅପସନ ଏ ହେବ correct answer. Question number 24, which of the following states does not have a border with Mizoram? ନିମ୍ନଲିଖିତ କେଉଁ ରାଜ୍ୟ ମିଜୋରାମ ସହିତ ତାହାର ସୀମା ଅଂଶୀଦାର କରେ ନାହିଁ? ମନେ ରଖିଥିବେ, ଏହାର କରେକ୍ଟ ଆନ୍ସର ହେବ ଅପସନ ଏ, ନାଗାଲାଣ୍ଡ। ମିଜୋରାମ ଦୁଇଟି ଦେଶ ସହିତ ତାର ବାଉଣ୍ଡ୍ରି ସେୟାର କରୁଛି। ଗୋଟେ ଦେଶ ହେଉଛି ବାଂଲାଦେଶ ଏବଂ ସେକେଣ୍ଡ ହେଉଛି ମିଆଁମାର। ଏବଂ ତିନୋଟି ଷ୍ଟେଟକୁ ମିଜୋରାମ ତାର ବର୍ଡର ସେୟାର କରୁଛି, ତାହା ହେଲା ଆସାମ, ତ୍ରିପୁରା ଏବଂ ମଣିପୁର। Question number 25, name the river which flows between Kedarnath and Rudraprayag. Kedarnath ଏବଂ ରୁଦ୍ରପ୍ରୟାଗ ମଧ୍ୟରେ ପ୍ରବାହିତ ହେଉଥିବା ନଦୀ ହେଉଛି ମନ୍ଦାକିନୀ ରିଭର। ତେଣୁ ଏହାର ଅପସନ ବି ହେବ କରେକ୍ଟ ଆନ୍ସର। ସାଙ୍ଗମାନେ, ଆଜିର ସେସନରେ ଆମେ ଇଣ୍ଡିଆନ ଜୋଗ୍ରାଫି ଏବଂ ୱାର୍ଲଡ ଜୋଗ୍ରାଫି ରିଲେଟେଡର ମୋଷ୍ଟ ଏକ୍ସପେକ୍ଟେଡ 25ଟି କ୍ୱେଶ୍ଚିନ୍ ଡିସ୍କସନ କଲେ। ଯଦି ଆପଣମାନଙ୍କୁ ଆଜିର ସେସନଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହ ଭିଡ଼ିଓଟିକୁ ସେୟାର କରିଦେବେ। ଯେଉଁମାନେ ମୋ ଚ୍ୟାନେଲ ପ୍ରଥମ ଥର ପାଇଁ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। Thank you to all. Jay Jagannath.